କଟକ ଶ୍ରୀରାମଚନ୍ଦ୍ର ଭବନଠାରେ ଆୟୋଜିତ ହୋଇଯାଇଛି ଆନ୍ତର୍ଜାତିକ ମହିଳା ଦିବସ। ନାବାର୍ଡ ଏବଂ ସାମାଜିକ ଉନ୍ନୟନ ପ୍ରତିଷ୍ଠାନର ମିଳିତ ସହଯୋଗରେ ଏହି ଦିବସ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଦୌରା ଜଜ୍ ପୂର୍ବତନ ବିଚାରପତି ପ୍ରତିମା ପଣ୍ଡା, ଅତିରିକ୍ତ ମୁଖ୍ୟ ବିଚାରପତି ଗୀତା ମହାନ୍ତି, ନାବାର୍ଡର ଡିଡିଏମ୍ ସିଦ୍ଧାର୍ଥ ପଣ୍ଡା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ନାରୀମାନଙ୍କର ସୁରକ୍ଷା ଏବଂ ନିଜ ଅଧିକାର ସମ୍ବନ୍ଧରେ ଦୀର୍ଘ ସମୟ ଧରି ଏହି ବୈଠକରେ ଆଲୋଚନା କରାଯାଇଥିଲା। ବର୍ତ୍ତମାନ ପରିସ୍ଥିତିରେ ମହିଳାମାନେ ବିଭିନ୍ନ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇଥିବା ଅତିଥିମାନେ ମତବ୍ୟକ୍ତ କରିଥିଲେ। ସାମାଜିକ ଉନ୍ନୟନ ପ୍ରତିଷ୍ଠାନର ନିର୍ଦ୍ଦେଶିକା ଶୁଭଶ୍ରୀ ଦାସ, ଅଧ୍ୟକ୍ଷା ନିବେଦିତା ପଟ୍ଟନାୟକ ଏବଂ ସଖୀ କେନ୍ଦ୍ରର ମୁଖ୍ୟ ପରିଚାଳିକା ସୌମ୍ୟ ସୁଚରିତା ସାହୁଙ୍କ ସମେତ ସଖୀ କେନ୍ଦ୍ରର ସଦସ୍ୟମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ କଟକ ଜିଲ୍ଲାର ବିଭିନ୍ନ ସ୍ଥାନରୁ ବହୁ ସଂଖ୍ୟାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀମାନେ ଉପସ୍ଥିତ ରହିଥିଲେ।
ଜାତୀୟ ମହିଳା ଦିବସ ଉପଲକ୍ଷେ କାର୍ଯ୍ୟକ୍ରମ କରାଯାଉଛି। ବିଭିନ୍ନ ଉପର ମହଲରେ ଯେତେବେଳେ କାର୍ଯ୍ୟକ୍ରମ କରାଯାଉଛି, ଆମେ ଚାହିଁଲୁ ଯେ ଯେଉଁମାନଙ୍କ ସହିତ ଆମେ କାମ କରୁଛୁ, ଯେଉଁମାନେ ମହିଳାମାନଙ୍କ ସମସ୍ୟା ସହିତ ପ୍ରତ୍ୟେକ ଦିନ ଜଡ଼ିତ ଅଛନ୍ତି, ପ୍ରତ୍ୟେକ ଦିନ ଲଢ଼ୁଛନ୍ତି, ସେମାନଙ୍କୁ ନେଇକି କାର୍ଯ୍ୟକ୍ରମ କରାଯିବ। ଏବଂ ଏ ବର୍ଷ ଯେଉଁ ଥିମ୍ ରଖାଯାଇଛି, ବ୍ରେକ୍ ଦି ବାୟସ୍, ଯେଉଁ ବାୟସନେସ୍ଟା ପାଇଁ ସମାଜରେ ବିଭିନ୍ନ ପ୍ରକାର ଉଚ୍ଛୃଙ୍ଖଳତା ଦେଖାଯାଉଛି ଏବଂ ଜେଣ୍ଡର ବେସ୍ଡ ଭାୟୋଲେନ୍ସ ପାଇଁ ମହିଳାମାନେ ବିଭିନ୍ନ ପ୍ରକାର ହିଂସାର ଶିକାର ହେଉଛନ୍ତି, ସେହି ପରିପ୍ରେକ୍ଷୀରେ ଆଜିର କାର୍ଯ୍ୟକ୍ରମକୁ ରଖାଯାଇଛି।
ଛୋଟ ଛୋଟ ମହିଳାମାନଙ୍କ ପ୍ରତି ବର୍ତ୍ତମାନ ବହୁତ ତା ପାଇଁ କିଛି ପ୍ରୋଟେକ୍ସନ୍ ଆସିବାର ନିହାତି ଆବଶ୍ୟକତା ଅଛି।
ଦେଖନ୍ତୁ, ଆଇନ କାନୁନ ତ ତିଆରି ହେଇଛି। ଇମ୍ପ୍ଲିମେଣ୍ଟେସନ୍ ପାର୍ଟରେ ଯଦି ଦେଖିବ, ସେଟା ହେଉଛି ସରକାରଙ୍କ ଦାୟିତ୍ୱ କେମିତି ଇମ୍ପ୍ଲିମେଣ୍ଟ କରିବେ। ଖାଲି ଆଇନ ତିଆରି କରିଦେଲେ ସମସ୍ୟାର ସମାଧାନ ହେଇଯିବ, ସେ କଥା ନୁହେଁ। ତେଣୁ ଯେତେବେଳେ ହିଂସା ବଢ଼ୁଛି, ତ ପ୍ରତ୍ୟେକ ଜାଗାରେ ଯେଉଁମାନେ ଅଛନ୍ତି, ସେମାନଙ୍କର ପ୍ରକୃତ ଦାୟିତ୍ୱ ହେଉଛି ସେଗୁଡ଼ାକୁ ପ୍ରପରଲି ଇମ୍ପ୍ଲିମେଣ୍ଟ କରାଯାଇ ଅପରାଧକୁ ଧରିବା ପାଇଁ ଏବଂ ସେଇ ଅନୁସାରେ ଯଦି ପ୍ରସିକ୍ୟୁସନଟା ଶୀଘ୍ର ହେଇପାରନ୍ତା, ତାହେଲେ ଅନେକ ସମସ୍ୟାର ସମାଧାନ ହେଇପାରନ୍ତା। ଅପରାଧୀ ଯିଏ କରୁଛି, ସେ ଡର ନାହିଁ, ତା ଭୟ, ସେ ଜାଣିଛି ମୁଁ ଅପରାଧ କଲେ ମୋତେ ବେଲ୍ ମିଳିଯିବ। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ପ୍ରସିକ୍ୟୁସନଟା ଲେଟ୍ ହେଇଯାଉଛି, ତେଣୁ ନ୍ୟାଚୁରାଲି ଯିଏ କରୁଛି ତାକୁ ଦେଖି ଅନ୍ୟାନ୍ୟମାନେ ଶିଖୁଛନ୍ତି ଏବଂ ଯିଏ ଅପରାଧୀ ତାଙ୍କର ମଧ୍ୟ ସାହସ ବଢ଼ୁଛି। ତେଣୁ ସ୍ୱାଭାବିକ ଭାବରେ ଅପରାଧଟା ହେବା ଘଟଣା ଯେଉଁ ଦେଖାଯାଉଛି, ଆମେ ସବୁ ସେଟା ପ୍ରତିବାଦ କରୁଛୁ ଏବଂ ସେ ଘଟଣାକୁ ନିଶ୍ଚିନ୍ତ ଭାବରେ କମିବା ଦରକାର, ସେଥିପାଇଁ ମଧ୍ୟ ପଦକ୍ଷେପ ନେଉଛୁ।
ଆଇନର
କଟକ ସହରରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।